ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ଶ୍ରେଣୀର ଘର କାର୍ଯ୍ୟକୁ ଆମେ ଦେଖିବା। ଏଠାରେ ସାରଣୀ ପୂରଣ କର ଦେଇଛି। ତ ପ୍ରଥମ ପ୍ରଶ୍ନ ହେଲା, 1 ପରେ କେଉଁ ସଂଖ୍ୟା ଆସୁଛି, 3 ପରେ କେଉଁ ସଂଖ୍ୟା ଆସୁଛି, 5 ପରେ କେଉଁ ସଂଖ୍ୟା ଆସୁଛି, 4 ପରେ କେଉଁ ସଂଖ୍ୟା ଆସୁଛି, 6 ପରେ କେଉଁ ସଂଖ୍ୟା ଆସୁଛି, 8 ପରେ କେଉଁ ସଂଖ୍ୟା ଆସୁଛି। ଏସବୁ ସଂଖ୍ୟା ଯେତିକି ଅଛି, ସବୁ ପରବର୍ତ୍ତୀ ସଂଖ୍ୟା ଆମେ ତାହାର ପୂରଣ କରିବା। ତ ପିଲାଙ୍କୁ ଶିଖାଇବା ପରବର୍ତ୍ତୀ ମାନେ କ'ଣ, ପରେ କେଉଁ ସଂଖ୍ୟା ଆସୁଛି, ପିଲାଙ୍କୁ ଭଲସେ ଶିଖାଇବା। ଶିଖାଇଲା ପରେ ଏହାକୁ ପୂରଣ କରିବା। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଇଛି, ପୂର୍ବ ସଂଖ୍ୟା, ମଝି ସଂଖ୍ୟା, ପର ସଂଖ୍ୟା। ପୂର୍ବ ସଂଖ୍ୟା 8ର ପୂର୍ବରୁ କେଉଁ ସଂଖ୍ୟା ଆସୁଛି, 6ର ପୂର୍ବରୁ କେଉଁ ସଂଖ୍ୟା ଆସୁଛି, 4 ପୂର୍ବରୁ କେଉଁ ସଂଖ୍ୟା ଆସୁଛି, 7 ପୂର୍ବରୁ କେଉଁ ସଂଖ୍ୟା ଆସୁଛି, 3 ପୂର୍ବରୁ କେଉଁ ସଂଖ୍ୟା ଆସୁଛି ଏବଂ 5 ପୂର୍ବରୁ କେଉଁ ସଂଖ୍ୟା ଆସୁଛି। ଏଇଟା ପୂର୍ବ ସଂଖ୍ୟା ଲେଖିବା। ପୁଣି ମଝି ସଂଖ୍ୟା, 3 ଓ 5 ମଝିରେ କେଉଁ ସଂଖ୍ୟା ଅଛି, 6 8 ମଝିରେ କେଉଁ ସଂଖ୍ୟା ଅଛି, 2 4 ମଝିରେ କେଉଁ ସଂଖ୍ୟା ଅଛି, 1 3 ମଝିରେ କେଉଁ ସଂଖ୍ୟା ଅଛି, 6 4 ମଝିରେ କେଉଁ ସଂଖ୍ୟା ଅଛି, 9 7 ମଝିରେ କେଉଁ ସଂଖ୍ୟା ଅଛି। ଏସବୁ ଯାକ ପିଲାଙ୍କୁ ବୁଝାଇବା। ମଝି ସଂଖ୍ୟା କ'ଣ ପିଲାଙ୍କୁ ବୁଝାଇବା ଏବଂ ଏହାର ଶୂନ୍ୟସ୍ଥାନ ପୂରଣ କରିବା। ନେକ୍ସଟ ଆସିଲା ପର ସଂଖ୍ୟା। 1 ପରେ କେଉଁ ସଂଖ୍ୟା ଆସିବ, 6 ପରେ କେଉଁ ସଂଖ୍ୟା ଆସିବ, 2 ପରେ କେଉଁ ସଂଖ୍ୟା ଆସିବ, 7 ପରେ କେଉଁ ସଂଖ୍ୟା ଆସିବ, 5 ପରେ କେଉଁ ସଂଖ୍ୟା ଆସିବ ଏବଂ 3 ପରେ କେଉଁ ସଂଖ୍ୟା ଆସିବ, ପିଲାଙ୍କୁ ବୁଝାଇବା ଏବଂ ଏହାକୁ ଶୂନ୍ୟସ୍ଥାନ ପୂରଣ କରିବା। ପିଲାଙ୍କର ଘର କାର୍ଯ୍ୟ କଲାବେଳକୁ ପିତାମାତାଙ୍କ ଅନୁରୋଧ, ସେମାନେ ପାଖରେ ବସି ପିଲାଙ୍କୁ ବୁଝାନ୍ତୁ ଏବଂ ଘର କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ରୂପେ କରାନ୍ତୁ। ସଂଖ୍ୟାର ପରିଚୟ ପିଲାଙ୍କୁ ଆମେ 1ରୁ 9 ପିଲାମାନେ ଶିଖି ସାରିଛନ୍ତି ଏବଂ ଅକ୍ଷର ମଧ୍ୟ 1ରୁ 9 ଯାଏଁ ପିଲା ଶିଖିଛନ୍ତି। ତ 1 ଠାରୁ 9 ପର୍ଯ୍ୟନ୍ତ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଏବଂ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। ଆମେ ଏଠାରେ ଶିଖିଲେ ସବୁଠାରୁ ସାନ ସଂଖ୍ୟା ହେଉଛି 1 ଏବଂ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। ତ ଆମକୁ ଆସିବ ପ୍ରଶ୍ନ ଆସିବ କ'ଣ, କ୍ଷୁଦ୍ରତମ ଅଙ୍କ କେଉଁଟା? କ୍ଷୁଦ୍ରତମ ମାନେ ସାନ, ତ କ୍ଷୁଦ୍ରତମ ଅଙ୍କ ହେଉଛି 1। ଏସବୁକୁ ଆମେ କ'ଣ କହିବା? ଗଣନ ସଂଖ୍ୟା କହିବା। ଗଣନ ସଂଖ୍ୟା 1, 2, 3, 4, 5, 6, 7, 8, 9, 10, 11, 12, 13, ସେ ସମସ୍ତ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା କହିବା। ତ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1, ବୃହତ୍ତମ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ। କ୍ଷୁଦ୍ରତମ 8 କେଉଁ ସଂଖ୍ୟାର ପର ସଂଖ୍ୟା? 8 କେଉଁ ସଂଖ୍ୟାର ପର ସଂଖ୍ୟା? 8 କାହା ପରେ ଆସୁଛି 8? ତାର ଆନ୍ସର୍ ଲେଖିବା। 6ର ପୂର୍ବ ସଂଖ୍ୟାର ଆନ୍ସର୍ ଏଇଟା ଲେଖିବା। 1କୁ 1କୁ 1, ସେଭଳି 8କୁ 8, 1କୁ 1, ସେଭଳି 8କୁ ଏଠାରେ 8 ବୋଲି ଲେଖିବା। 4 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାକୁ ଲେଖିବା। 7 9 ମଝିରେ କେଉଁ ସଂଖ୍ୟା ଅଛି ତାର ଆନ୍ସର୍ ଲେଖିବା। 4 ଯେକୌଣସି ଦୁଇ, 4 4 ଯେ କେଉଁ ଦୁଇଟି ସଂଖ୍ୟାର ମଝି ସଂଖ୍ୟା, 4 କେଉଁ ଦୁଇଟି ସଂଖ୍ୟାର ମଝି ସଂଖ୍ୟା, 4 କାହା କାହା ମଝିରେ ଅଛି ତାର ଆନ୍ସର୍ ଲେଖିବା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଅକ୍ଷରରେ ଲେଖିବା। ଏକ ଅଙ୍କ ବୃହତ୍ତମ ସଂଖ୍ୟା ହେଉଛି 9, 9କୁ ଆମେ ଅକ୍ଷରରେ ଲେଖିବା। ତାପରେ ଆସିଲା 6କୁ ଅଙ୍କରେ ଲେଖ, ଏଠାରେ ଅକ୍ଷରରେ ଦେଇଛି, ଆମେ ଏଠାରେ ଅଙ୍କରେ ଲେଖିବା। କଟକ ନଗର କେତୋଟି ଅକ୍ଷର ଲେଖ? କଟକ ନଗର ଏଠାରେ କେତୋଟି ଅକ୍ଷର ଅଛି ଗଣିବା ଏବଂ ଏହାକୁ ଲେଖିବା। ପୁଣି ଆସିଲା ଭୁଲ ବା ଠିକ୍ ଚିହ୍ନ ଦିଅ। ଯଦି ଭୁଲ ଥିବ ଭୁଲ ଲେଖିବା, ଠିକ୍ ଚିହ୍ନ ଥିଲେ ଠିକ୍ ଲେଖିବା। ଏଠାରେ 5ର ପୂର୍ବ ସଂଖ୍ୟା 4, ଠିକ୍ କି ଭୁଲ ଲେଖିବା। ପିଲାଙ୍କୁ ପଚାରିବା 5ର ପୂର୍ବ ସଂଖ୍ୟା କେତେ, ଯାହା ଆସୁଛି ଯଦି ଠିକ୍ ଲେଖା ହେଇଛି ତେବେ ଠିକ୍ ଦେବା, ଭୁଲ ଲେଖିଥିଲେ ଭୁଲ ଚିହ୍ନ ଦେବା। 6 ଯେ 5 7 ମଝିରେ ଅଛି, 6 ସଂଖ୍ୟାଟି 5 7 ମଝିରେ ଅଛି, ଯଦି ଠିକ୍ ଲାଗେ ଠିକ୍ ଲେଖିବା, ଭୁଲ ଥିଲେ ଭୁଲ ଲେଖିବା। କ୍ଷୁଦ୍ରତମ ସଂଖ୍ୟା 0 ବୋଲି କୁହାହେଉଛି, ଯଦି ଠିକ୍ ଥିଲେ ଠିକ୍ ଲେଖିବା, ଭୁଲ ଥିଲେ ଭୁଲ ଲେଖିବା। ଏକ ଅଙ୍କର 9ଟି ଗଣନ ସଂଖ୍ୟା ଅଛି, ଏକ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି? 9ଟି ଗଣନ ସଂଖ୍ୟା ଅଛି। ଯଦି ଠିକ୍ ଠିକ୍ ଲେଖିବା, ଭୁଲ ଥିଲେ ଭୁଲ ଲେଖିବା। 1 1 6 ଇକ୍ୱାଲ୍ 4, ଏଠାରେ ଠିକ୍ ଲେଖା ହେଇଛି ଭୁଲ ଲେଖା ହେଇଛି ଏଠାରେ ଆମେ ଦର୍ଶାଇବା। ତ ପିତାମାତାଙ୍କୁ କହିବା, ଯଦି ପିଲା ଲେଖିପାରୁନାହାନ୍ତି ପ୍ରଶ୍ନଟି ଖାତାରେ ଲେଖିଦେବେ ଏବଂ ଉତ୍ତର ନିଜେ ପିଲା ନିଜେ କରିବେ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ବନ୍ଧନୀ ମଧ୍ୟରୁ 5 2 9 ମଧ୍ୟରେ ସାନ କିଏ, ତାର ଆନ୍ସର୍ ଲେଖିବା। କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ, ଏଠାରେ ବନ୍ଧନୀ ମଧ୍ୟରେ ସଂଖ୍ୟା ଦେଇଛି ଲେଖିବା। ଧବଳ ଟଗର କେତୋଟି ଅକ୍ଷର ଅଛି, ବନ୍ଧନୀ ମଧ୍ୟରେ ଦିଆହେଇଛି, ଆନ୍ସର୍ ଦିଆହେଇଛି, ଉତ୍ତରଟି ଦିଆହେଇଛି, ତାକୁ ବାଛିକି ଲେଖିବା। 3ରୁ 7 ମଧ୍ୟରେ ଠିକ୍ ମଝି ସଂଖ୍ୟାଟି କେତେ? 3 ଓ 7 ମଝିରେ ମଝି ସଂଖ୍ୟାଟି ହେଉଛି କେତେ? ତିନୋଟି ଆନ୍ସର୍ ଦେଇଛି, ଯେଉଁ ଆନ୍ସର୍ ଠିକ୍ ସେ ଆନ୍ସର୍ ଟିକେ ଲେଖିବା। 6ର ପୂର୍ବ ସଂଖ୍ୟା କେତେ ହେବ, ତାର ଆନ୍ସର୍ ଏଠାରେ ଲେଖିବା।
ତାପରେ ରେଖାଙ୍କିତ ଶବ୍ଦକୁ ବଦଳାଇ ଭ୍ରମ ସଂଶୋଧନ କର। ରେଖାଙ୍କିତ ଯେଉଁ ରେଖା ଦିଆହେଇଛି, ତଳେ ଗାର ଦିଆହେଇଛି, ତାକୁ ବଦଳାଇକି ଆମେ ଭୁଲ ଥିଲାକୁ ଠିକ୍ କରି ଲେଖିବା। ଏକ ଅଙ୍କର ଶେଷ ସଂଖ୍ୟା 8, ତ ଏଠାରେ 8କୁ ବଦଳାଇକି ଆମେ ଏହାକୁ ଠିକ୍ କରିକି ଲେଖିବା। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାଙ୍କୁ ପଚାରିବା, ପିଲା ଯେଉଁ ଆନ୍ସର୍ ଦେବେ ସେ ଆନ୍ସର୍ଟି ଠିକ୍ କରି ଲେଖିବା। 8 ଯେ 9ର ପର ସଂଖ୍ୟା, 9ର ଏଇ ଭ୍ରମ ଯେଉଁ ରେଖାଙ୍କିତ ଯେଉଁ ଶବ୍ଦଟି ଅଛି, ଅକ୍ଷରଟି ଅଛି, ତାକୁ ଚେଞ୍ଜ କରିକି ଆମେ ତାକୁ ପରିବର୍ତ୍ତନ କରିକି ଆମେ ଏଠାରେ ଠିକ୍ସେ ଲେଖିବା। 0 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଅଙ୍କ ଅଟେ। 0 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଅଙ୍କ ଅଟେ। ଏହାକୁ ବଦଳାଇକି ଏହାକୁ ଠିକ୍ କରିକି ଲେଖିବା। 1, 3, 5, 7, 8, 8କୁ ବଦଳାଇକି ଆମେ ଏଠାରେ ସମ୍ପୂର୍ଣ୍ଣ ରୂପେ ଠିକ୍ସେ ଲେଖିବା। 2ର ପୂର୍ବ ଓ ପର ସଂଖ୍ୟା ମିଶିକି 4। ଏଠାରେ ରେଖାଙ୍କିତ ଯେଉଁ ଅଙ୍କଟି ଅଛି ତାକୁ ଚେଞ୍ଜ କରିକି ଏଠାରେ ଠିକ୍ କରିକି ଲେଖିବା। ଏଠାରେ ସାନ ସଂଖ୍ୟାକୁ ଗୋଲ ବୁଲାଅ। କରେ 3ଟି ସଂଖ୍ୟା ଦେଇଛି, 3, 4, 5। ଏଠାରେ ଯେଉଁ ସଂଖ୍ୟାଟି ସାନ ସାନ ବୋଲି ଲାଗୁଛି ଆମେ ତାକୁ ଗୋଲ କରିବା। ସେହିପରି ଖରେ 3ଟି ସଂଖ୍ୟା, 3ଟି ଅଙ୍କ ଅଛି, ଗରେ 3ଟି ଅଙ୍କ ଅଛି, ଘରେ 3ଟି ଅଙ୍କ ଅଛି, ୱରେ 3ଟି ଅଙ୍କ ଅଛି, ଚରେ 3ଟି ଅଙ୍କ ଅଛି। ଏ 3ଟି ଅଙ୍କ ମାନଙ୍କ ମଧ୍ୟରୁ ଯେଉଁ ଅଙ୍କଟି ଛୋଟ ତାକୁ ଆମେ ଗୋଲ ଗୋଲ ବୁଲେଇ ଯିବା। ନେକ୍ସଟ ହେଲା ବଡ଼ ସଂଖ୍ୟା ଗୋଲ ବୁଲେଇବା। ସେଇଭଳି ଭାବରେ 3 3ଟି ଅଙ୍କ ଦେଇଛି, 3ଟି ଅଙ୍କ ସବୁ କରେ, ଖରେ, ଗ, ଘ, ୱ, ଚ, 6ଟି ପ୍ରଶ୍ନ ଦେଇଛି। 6ଟି ପ୍ରଶ୍ନ ଭିତରେ 3 3ଟି ଅଙ୍କ ଦେଇଛି। ପ୍ରତ୍ୟେକ ପ୍ରଶ୍ନରେ ଆମେ ବଡ଼ ସଂଖ୍ୟାଟିକୁ ଗୋଲ ବୁଲେଇବା। ଏହାପରେ ଆସିଲା ବଡ଼ ଓ ସାନ ମଧ୍ୟରେ, ବଡ଼ ଓ ସାନ ସଂଖ୍ୟାରେ ଗୋଲ ବୁଲେଇବା। ବଡ଼ ଓ ସାନ ସଂଖ୍ୟାରେ ଗୋଲ ବୁଲେଇବା। ଏ 4ଟି ସଂଖ୍ୟା ଦେଇଛି, ଆ ଭିତରୁ ବଡ଼ ଯିଏ ତାକୁ ଗୋଲ ବୁଲେଇବା, ଯିଏ ସାନ ତାକୁ ମଧ୍ୟ ଗୋଲ ବୁଲେଇବା। ସେଭଳିଆ ଖ ମଧ୍ୟ 4ଟି ପ୍ରଶ୍ନ ଦେଇଛି, ଗରେ 4ଟି ପ୍ରଶ୍ନ ଦେଇଛି, ଘରେ 4ଟି ଅଙ୍କ ଦେଇଛି, ୱରେ 4ଟି ଅଙ୍କ ଦେଇଛି, ଚରେ 4ଟି ଅଙ୍କ ଦେଇଛି। ପ୍ରତ୍ୟେକ ପ୍ରଶ୍ନରେ 4ଟି ଅଙ୍କ ଦେଇଛି, ତା ଭିତରେ ଯିଏ ବଡ଼ ଗୋଲ ବୁଲେଇବା ଏବଂ ସାନ ମଧ୍ୟ ଗୋଲ ବୁଲେଇବା। ନେକ୍ସଟ ଆସିଲା 7 ନମ୍ବର, ଉତ୍ତର ଦିଅ 3 ଓ 8 ମଧ୍ୟରୁ ସାନ ସଂଖ୍ୟା କିଏ? ଆମେ ଯେଉଁ ସଂଖ୍ୟା ସାନ ଲାଗୁଛି ଆମେ ତାକୁ ଉତ୍ତରରେ ଲେଖିବା। 6 4 ମଧ୍ୟରେ ବଡ଼ ସଂଖ୍ୟା କିଏ? 6 4 ଭିତରେ କିଏ ବଡ଼ ତାକୁ ମଧ୍ୟ ଉତ୍ତରରେ ଲେଖିବା। 1ରୁ 5 ମଧ୍ୟରେ ଠିକ୍ ମଝି ସଂଖ୍ୟା କିଏ? ଠିକ୍ ମଝି ସଂଖ୍ୟାଟି କିଏ ଏଠାରେ ଲେଖିବା। 6ର ପୂର୍ବ ପର ସଂଖ୍ୟା ଲେଖିବା। 6ର ପୂର୍ବ କିଏ ଏବଂ ପର କିଏ ଏଠାରେ ଲେଖିବା। ତ ଆଜିର ପାଠ୍ୟକ୍ରମ ସରିଛି। ପୁଣି ନେକ୍ସଟ ଆମେ ଅଲଗା ପ୍ରଶ୍ନ ନେଇ ଦେଖିବା ଏବଂ ଅଲଗା ପାଠ ପଢ଼ିବା।